ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆଣ୍ଡ୍ରଏଡ଼୍ ଫୋନ୍ର ଏମିତି ଏକ ଫିଚର୍ ସେଟିଂ ବିଷୟରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ସେଟିଂ ରହିଛି ସବୁ ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡ, ଧରି ନିଅନ୍ତୁ ଯଦି ଆପଣ ଏମିତି କୌଣସି ପ୍ଲେସ୍ରେ ଅଛନ୍ତି, ଜାଗାରେ ଅଛନ୍ତି ଆଉ ଆପଣଙ୍କ ଫୋନ୍ରେ କାହାର କଲ୍ ଆସିଯାଉଛି ଆଉ ଆପଣ ସାଙ୍ଗେ ସାଙ୍ଗେ ନିଜ ଫୋନ୍କୁ ସାଇଲେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରନ୍ତି କ'ଣ? ଏଠୁ ଫୋନ୍ ସାଇଲେଣ୍ଟ କରନ୍ତି କିମ୍ବା ଫୋନ୍ରେ ଭଲ୍ୟୁମ୍ କମ୍ କରନ୍ତି। ତ ଏଇସବୁ କିଛି କରିବାର ଦରକାର ନାହିଁ ଫ୍ରେଣ୍ଡ। ଫୋନ୍ରେ ଗୋଟେ ଫିଚର୍ ରହିଛି ଫ୍ଲିପ୍ ଟୁ ସାଇଲେନ୍ସ। ସେଥିରେ କ'ଣ ହେବ? ଯଦି ଆପଣ ଧରି ନିଅନ୍ତୁ କ୍ଲାସ୍ରେ ଅଛନ୍ତି କିମ୍ବା ଏକ୍ଜାମ୍ ହଲ୍ରେ ଅଛନ୍ତି, ମିଟିଂରେ ଅଛନ୍ତି, ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି ଓ ଆପଣ ନିଜ ଫୋନ୍କୁ ସାଇଲେଣ୍ଟ କରିବା ପାଇଁ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ, ତ କ'ଣ କରିବେ? ମୋବାଇଲକୁ ଏମିତି ଫ୍ଲିପ୍ କରିବେ, ତ ଆପଣଙ୍କ ଫୋନ୍ ସାଇଲେନ୍ସ ହେଇଯିବ, ମାନେ ସେଇ କଲ୍ ସାଇଲେନ୍ସ ମୋଡ଼ରେ ପଳେଇବ। ତ କେମିତି ଆପଣ ଏଇ ସେଟିଂକୁ ନିଜ ମୋବାଇଲରେ ଆକ୍ଟିଭେଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ? ଫୋନ୍ରେ ଡାଏଲର୍ ଓପନ୍ କରିବି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଫ୍ଲିପ୍ ଟୁ ସାଇଲେନ୍ସ। ଏଇ ସେଟିଂ ଆପଣଙ୍କୁ ସବୁ ମୋବାଇଲ ଫିଚରରେ ଦେଖିବାକୁ ମିଳିବ, ତ ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଫ୍ଲିପ୍ ଟୁ ସାଇଲେନ୍ସ, ଏଇ ସେଟିଂକୁ ଅନ୍ କରିବି। ଯେମିତିକି ଏଠି ଲେଖା ହେଇଛି ଡିସ୍କ୍ରିପ୍ସନ୍ରେ, "The silence an incoming call, place your device face down on flat surface." ଏବେ ଏଇ ସେଟିଂକୁ ଅନ୍ କଲା ପରେ ଫ୍ଲିପ୍ ଟୁ ସାଇଲେନ୍ସ, ଏବେ କ'ଣ ହେବ? ଯଦି ଆପଣ ଏମିତି କୌଣସି ଜାଗାରେ ଅଛନ୍ତି, ସେହି ସମୟରେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି ଆଉ ଆପଣ ସାଙ୍ଗେ ସାଙ୍ଗେ ଫୋନ୍କୁ ସାଇଲେନ୍ସ କରିବା ପାଇଁ ଚାହୁଁଛନ୍ତି, ତ କଲ୍ ଆସିଲେ କ'ଣ କରିବେ? ଫୋନ୍କୁ କେବଳ ଏମିତି ଫ୍ଲିପ୍ କରିନେବେ, ତ ସେଇ କଲ୍ ସାଇଲେନ୍ସ ହେଇଯିବ। ଠିକ୍ ଅଛି, ସେମିତି ଆପଣ ଏଇ ଛୋଟିଆ ସେଟିଂକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।